Welcome back to my YouTube channel. ମୁଁ ମନା ସ୍ୱାଗତ କରୁଛି ମୋ ଭ୍ଲଗ୍ସକୁ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି କି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। ତ ଆଜିର ଭ୍ଲଗ୍ସ ତ ଆପଣମାନେ ଜାଣିସାରିବେଣି, ବହୁତ ହି ଇଣ୍ଟରେଷ୍ଟିଂ ଅଛି। ତ ଆଜି ଆପଣଙ୍କୁ ମୁଁ ମୋର ଫେସ୍ ୱାଶ୍ କ'ଣ ୟୁଜ୍ କରେ, ସେଇଟା ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। କି ଫେସ୍ ୱାଶ୍ କହିକି ଡବା ଗୋଟେ କ'ଣ ଦେଖାଉଛି, ଆକ୍ଚୁଆଲି ନା ମୁଁ ମାର୍କେଟ ଫେସ୍ ୱାଶ୍ କିଛି ୟୁଜ୍ କରେ ନାହିଁ। ତ ଏଇଟା ମୁଁ ଘରେ ହିଁ ତିଆରି କରିଛି। ଏଇଟା କେମିତି ତିଆରି କରିଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି ମୁଁ। ଆପଣମାନେ ବି ଲଗେଇବେ, ମୁଁ ବି ଲଗାଉଛି। ଏଇଟା ମୁଁ ପ୍ରତ୍ୟେକ ଦିନ ୟୁଜ୍ କରେ, ତ ସକାଳେ ଆଉ ସନ୍ଧ୍ୟାରେ ୟୁଜ୍ କରେ। ଆପଣମାନେ ବି ୟୁଜ୍ କରିବେ। କେମିତି କ'ଣ ସବୁ ଏଇଟା ମୁଁ ବନେଇଛି, ସେଇଟା ବି ଆପଣମାନଙ୍କୁ ମୁଁ ସେୟାର କରିବି। ଏବେ ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ କହିବି କି ଯେଉଁମାନେ ଏବେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ଫାର୍ଷ୍ଟ ନୋଟିଫିକେସନ୍ ଯିବ ଆଉ ଫାର୍ଷ୍ଟ ଆପଣ ଦେଖିବେ। ହେଉଛି ମୋର ଫାଇନାଲି ୟୁଟ୍ୟୁବରେ 205 ୟା 6 ସବସ୍କ୍ରାଇବର ହେଇଗଲେଣି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ମୋତେ ଏତିକି ସପୋର୍ଟ କରୁଛନ୍ତି। ଆଉ ଖାସ କରି ଆପଣଙ୍କ କମେଣ୍ଟ ଦେଖିକିନା ମୋତେ ବହୁତ ହି ଖୁସି ଲାଗୁଛି। କେତେ ଭଲ ଭଲ କମେଣ୍ଟ ଦେଉଛନ୍ତି, ସେତିକି ମୋତେ କନଫିଡେନ୍ସ ଆସୁଛି କି ହଁ, ମୁଁ ଆଉ ଟିକେ ବେଟର୍ ବନେଇବି। ଆପଣ ଏତେ ଭଲ ଭଲ କମେଣ୍ଟ ଦେଉଛନ୍ତି ନା, ମୁଁ ସବୁବେଳେ ଚେକ୍ କରୁଛି, ମୋତେ ବହୁତ ବହୁତ ହି ଖୁସି ଲାଗୁଛି। ତ ଆଶା କରୁଛି କି ଆପଣମାନଙ୍କର ଭଲ ପାଇବା ମୋ ଉପରେ ଏମିତି ସବୁବେଳେ ହିଁ ଥାଉ। ଆଉ କିଛିଟା କୋଶ୍ଚିନ୍ର ମୁଁ ଆନ୍ସର୍ ଦେବି। ତ ବହୁତ ଜଣ ପଚାରୁଛନ୍ତି, ତମ ଘର କେଉଁଠି? କେଉଁଝର। କେଉଁଝରରେ ଲାଷ୍ଟକୁ, ମୁଁ ଜାଣିନି ଲାଷ୍ଟକୁ ଫାଷ୍ଟକୁ, ଛାଡ଼। ତ ଆମ ଘରଟା ହେଉଛି କେଉଁଝର। ତ ବେଶୀ ଡେରି ନ କରିକି ଚାଲନ୍ତୁ ଦେଖିବା ଜଲ୍ଦି ମୁଁ କେମିତି କ'ଣ face pack, sorry, face wash use କରୁଛି, ମାନେ ଫେସ୍ ୱାଶ୍ ମୁଁ କେମିତି ମାନେ ତିଆରି କରିଛି, ସେଇଟା କ'ଣ। ତ ବହୁତ ଜଣ କମେଣ୍ଟ କରିଥିଲେ କି ଯେଉଁ ଫେସ୍ ୱାଶ୍ଟା ମୁଁ ବନେଇଥିଲି, ତ ସେଇଟା କେମିତି କ'ଣ ବନେଇଥିଲି, ଜଣେ କମେଣ୍ଟ କରିଥିଲେ। ତ ସେଥିଲାଗି ମୁଁ ଭାବିଲି କି ହଁ, ମୁଁ ଏଇଟା ବି ସେୟାର କରିଦିଏ। ତ ସେଥିଲାଗି ମୁଁ ଆଜି ଏଇ ଭିଡ଼ିଓଟା ବନେଇଛି, ମାନେ ଫେସ୍ ପ୍ୟାକ୍, ସରି, ମାନେ ସବୁବେଳେ ହିଁ ମୋତେ ଫେସ୍ ପ୍ୟାକ୍ ପାଟିରେ ବସିଯାଉଛି। ତ ଏଇ ଫେସ୍ ୱାଶ୍ଟା କେମିତି ବନେଇଲି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଡେରି ନ କରିକି ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କରୁଛି।
ତ ମୁଁ ଏଠି ନେଇଛି ଚାଉଳ, ମସୁର ଆଉ ବେସନ। ତ ଫାଷ୍ଟ ହେଉଛି ଚାଉଳ। ଚାଉଳ ମୁଁ ଏଠି 2 ଚାମଚ ନେଇଛି। ଆପଣଙ୍କୁ ଯେତିକି ଦରକାର ତ ସେତିକି ନେବେ। ମୁଁ ଏଠି 2 ଚାମଚ ଚାଉଳ ନେଇଛି। ଆପଣ ଯେଉଁ ଚାଉଳ ଚାହିଁବେ ୟୁଜ୍ କରିପାରିବେ, ଯାହା ଆଭେଲେବଲ୍ ଥିବ। ତାପରେ ଏଇଟା ହେଉଛି ମୁଁ ନେଲି ବେସନ 1.5 ଚାମଚ। ତାପରେ ମୁଁ ଏଠି ୟୁଜ୍ କଲି ମସୁର ଡାଲି। ତାପରେ ମୁଁ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବି। ମୁହଁରେ କିଛି ଲଗେଇବା ଜିନିଷ ଯଦି ଆପଣ ମସଲା ଗ୍ରାଇଣ୍ଡରରେ କରୁଛନ୍ତି, ମାନେ ଗ୍ରାଇଣ୍ଡିଙ୍ଗ ଜାଗାରେ, ତ ସେଇଟାକୁ ଭଲ ଭାବରେ ଧୋଇକି କ୍ଲିନ୍ କରିକି ହିଁ କରିବେ। ତ ଫାଷ୍ଟ ମୁଁ ଏଠି ମସୁରକୁ ନେଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆମ ଖୁସି ବି କେତେ ବଢ଼ିଆ ଗ୍ରାଇଣ୍ଡିଙ୍ଗ କରିଦେଉଛି, ୱାଓ କି ସ୍ମାଇଲ୍! ତ ଇଏ କ୍ୟାମେରା ଧରିଲେ ତ ଫୋନ୍କୁ ହଲେଇ ଦେଉଛି ପୁରା। ସେଥିଲାଗି ମୁଁ ତାକୁ କହିଲି, ମୁଁ କ୍ୟାମେରା ଧରିଛି ତ ତୁ ଗ୍ରାଇଣ୍ଡିଙ୍ଗ କରିଦେ। ତ ସେ ବି ଲଗାଏ ଏସବୁ। ତ ସମସ୍ତେ ସାଙ୍ଗ ହେଇକି ମିକ୍ସ କରିକି ତିଆରି କରିଦେଉଛୁ। ଆଉ ତ ଭଲ ଭାବରେ ପୁରା ଗୁଣ୍ଡ କରିବେ, ଯେମିତି ଦରଦର ଖଣ୍ଡ ନ ରହିଯାଏ। ତାପରେ ମୁଁ ଏବେ ଚାଉଳକୁ ନେଲି। ଚାଉଳକୁ ବି ନେଇକି ଭଲ ଭାବରେ ସେମିତି ଗ୍ରାଇଣ୍ଡିଙ୍ଗ କରିବେ, ପୁରା ଭଲସେ ହିଁ ଗୁଣ୍ଡ କରିବେ, ଟିକେ ବି ଦରଦର ଖଣ୍ଡ ଯେମିତି ନ ରହିଯାଏ, ନାହିଁ ତ ମୁହଁରେ ଲଗାଇଲା ବେଳେ ସ୍କ୍ରବିଂ ଟାଇପ୍ରେ ହେଇଯିବ। ତ ପୁରା ହିଁ ଗୁଣ୍ଡ କରିବେ। ତ ଏଇଟା ଫେସ୍ ୱାଶ୍ ଟାଇପ୍ରେ ଆପଣ ୟୁଜ୍ କରିବେ ନା, ସେଥିଲାଗି ପୁରା ହିଁ ଗୁଣ୍ଡ କରିବେ। ତ ମୋର ମସୁରର ଗୁଣ୍ଡ ଆଉ ଚାଉଳର ଗୁଣ୍ଡ ଆଉ ବେସନ, ତ ମୋର ଏବେ ତିନିଟା ହାଙ୍କି ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ପ୍ଲେନ୍ ହିଁ ହେଇଛି। ତ ସେମିତି ଆପଣ ପୁରା ଗୁଣ୍ଡଟାକୁ ପ୍ଲେନ୍ କରିକି ହିଁ କରିବେ। ତାପରେ ମୁଁ ଏବେ ମସୁର ଗୁଣ୍ଡ ଆଉ ଚାଉଳ ଗୁଣ୍ଡ ଆଉ ବେସନକୁ ଏକାଠି ସବୁ ମିକ୍ସ କରିଦେଲି। ତାପରେ ହେଉଛି ଏଥିରେ ଆପଣ ଟିକେ ଜଷ୍ଟ ହଳଦୀ ଆଡ଼୍ କରିବେ। ଯଦି ଆପଣଙ୍କ ପାଖରେ କସ୍ତୁରୀ ହଳଦୀ ଥାଏ, ତାହେଲେ ସେ ବହୁତ ହି ବଢ଼ିଆ, କିନ୍ତୁ ଏଇଟା ଯେହେତୁ କିଚେନ୍ ହଳଦୀ, ତ ସେଥିଲାଗି ମୁଁ ଜଷ୍ଟ ହାଲକା ୟୁଜ୍ କରିଛି। ତାପରେ ସବୁକୁ ଭଲସେ ମିକ୍ସ କରିବେ।
ଯଦି ଆପଣଙ୍କର ବ୍ରଣ ବାହାରୁଛି ନା ମୁହଁରେ, ତାହେଲେ ଆପଣ ଏଥିରେ ନିମ ପତ୍ରକୁ ଶୁଖେଇ ନିମ ଗୁଣ୍ଡ ୟୁଜ୍ କରିପାରିବେ। ନିମ ପାଉଡ଼ରଟା ବି ୟୁଜ୍ କଲେ ବହୁତ ହି ଭଲ। ତ ସେସବୁ ମୁଁ ଏଥିରେ ଆଡ଼୍ କରିନାହିଁ। ଯଦି ଆପଣଙ୍କର ବ୍ରଣ ଫ୍ରଣ ହେଉଛି, ତାହେଲେ ଆପଣ ୟୁଜ୍ କରିବେ। ସବୁକୁ ମିକ୍ସ କରିସାରିଲା ପରେ ତାପରେ ଗୋଟେ ଡବାରେ ହିଁ ଏସବୁକୁ ରଖିଦେବେ। ତ ଏଇଟା ଯେହେତୁ ମାନେ ଶୁଖିଲାଟା ପାଉଡ଼ରଟା, ତ ଏଇଟା ବହୁତ ବହୁତ ଦିନ ହିଁ ଚାଲିଯିବ। ତ ଆପଣ ମର୍ଣ୍ଣିଂ ଆଉ ଇଭିନିଂରେ ୟୁଜ୍ କରିବେ, ବହୁତ ଦିନ ହିଁ ଚାଲିଯିବ, କିଛି ବି ଟିକେ ବି ଖରାପ ହେବ ନାହିଁ। ତ ଏବେ ମୋର ଫେସ୍ ୱାଶ୍ ରେଡ଼ି ହେଇଗଲା। ତାପରେ ଯେତେବେଳେ ଆପଣ ୟୁଜ୍ କରିବେ, ଗୋଟେ ଜାଗାରେ ନେଇପାରିବେ, ନାହିଁ ତ ହାତରେ ବି ଟିକେ ନେଇପାରିବେ। ତ ଯେତିକି ଆପଣଙ୍କ ଦରକାର ସେତିକି ନେବେ। ନେଲା ପରେ ତ ଟିକେ ପାଣି ମିକ୍ସ କରିବେ ସେଥିରେ। ମିକ୍ସ କରିକି ତାପରେ ମୁହଁରେ ଡାଇରେକ୍ଟ ହିଁ ଲଗାଇବେ। କିଛି ନାହିଁ, ବହୁତ ହି ଇଜି। ଆପଣ ତ ଦେଖିଲେ କେତେ ଇଜି। ତ ସାଙ୍ଗେ ସାଙ୍ଗେ ଫଟାଫଟ ଆପଣ ବନେଇ ପାରିବେ। ତ ଆପଣଙ୍କୁ ସେତିକି ମାର୍କେଟରୁ କିଛି ଆଣିକି ପଇସା ଖର୍ଚ୍ଚ କରିକି ଲଗେଇବାକୁ ପଡ଼ିବ ନାହିଁ। ଘରେ ଆପଣ କିଚେନରେ ସବୁ ଜିନିଷ ମିଳିଯିବ ଆପଣଙ୍କୁ। ତ ଏଇଟା ମୁହଁରେ ଲଗେଇବେ, ଯେମିତି ଫେସ୍ ୱାଶ୍ ଲଗାନ୍ତି ତ ସେଭଳିଆ ଜେଣ୍ଟଲି ମସାଜ କରିବେ, ତାପରେ ମୁହଁ ଧୋଇଦେବେ। ତ ଏଇଟା ମୁଁ ଲଗାଏ ସବୁଦିନ। ମୋତେ ଏଇଟା ଯେତିକି ମାନେ ଇଫେକ୍ଟ ମିଳେ, ମୋତେ ସେତିକି ମାର୍କେଟ ଜିନିଷରୁ ସେତିକି ମିଳେନି, କାରଣ ସେଇଟା ୟୁଜ୍ କରିଥିବୁ କଣ୍ଟିନ୍ୟୁ, ତ ଛାଡ଼ିଦେଲା ପରେ ଯେଉଁ କଥା ସେ କଥା। କିନ୍ତୁ ଏଇଟା ଘର ଜିନିଷ ନା, ତ ବହୁତ ହି ଡେରିରେ ଟିକେ କାମ କରେ, କିନ୍ତୁ ବହୁତ ହି ଭଲ ଲାଗେ ମୋତେ। ସେଥିଲାଗି ମୁଁ ଘର ଜିନିଷ ୟୁଜ୍ କରେ। ତାପରେ ମୁଁ ଏବେ ମୁହଁକୁ ଧୋଇ ଆସିଲି, ତ ମୋ ସ୍କିନ୍ ବହୁତ ହି ବଢ଼ିଆ ଲାଗୁଛି। ଆପଣ ୟୁଜ୍ କଲେ ନିଜେ ହିଁ ଜାଣିପାରିବେ।
ଯଦି ବି ଆପଣଙ୍କ ମୁହଁରେ ବ୍ରଣ ବାହାରୁଥାଏ ନା, ତାହେଲେ ନିମ ପାଉଡ଼ର ବି ୟୁଜ୍ କରିବାକୁ ଭୁଲିବେନି। କାରଣ ମୋ ମୁହଁରେ ସେତିକି ନାହିଁ କିଛି, ତ ସେଥିଲାଗି ମୁଁ ନିମ ପାଉଡ଼ର ୟୁଜ୍ କରିନି। ନିମ ପତ୍ରକୁ ଆପଣ ଶୁଖାଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ତ ତା ଗୁଣ୍ଡକୁ ୟା ଭିତରେ ମିକ୍ସ କରିକି ୟୁଜ୍ କରିବେ ଆପଣ। ତ ଆପଣଙ୍କ ମୁହଁରେ ଯଦି ବି କିଛି ବ୍ରଣ ଫ୍ରଣ ବାହାରିଥାଏ ନା, ତ ସେଗୁଡ଼ା ହେବ ନାହିଁ। ତ ଏଇଟା ଲଗେଇଲେ ନା ସ୍କିନ୍ ହିଁ ବହୁତ ଗ୍ଲୋ କରେ, ଆଉ ଯାହା ବି କିଛି ମାନେ ବ୍ରଣ ଫ୍ରଣ ଯଦି ବି ବାହାରିଥାଏ ସେତିକି ହୁଏନି, ଆଉ ସ୍କିନ୍ ବହୁତ ସ୍ମୁଥ୍ ହିଁ ଲାଗେ, ବହୁତ ହି ବଢ଼ିଆ ଲାଗେ। ତ ସେଇଟା ଆପଣମାନେ ୟୁଜ୍ କଲେ ହିଁ ଆପଣମାନେ ଜାଣିପାରିବେ। ଥରେ ବି ଟ୍ରାଏ କରନ୍ତୁ ନା, ତାପରେ ମୋତେ ଆସି କମେଣ୍ଟରେ ଜଣାଇବେ। ତ ଏଇଟା ମୁଁ ନିଜେ ମାନେ ବହୁତ ଦିନ ୟୁଜ୍ କଲା ପରେ ତିଆରି କରିକି, ତ ସେଇଟା ଆପଣମାନଙ୍କ ପାଖରେ ମୁଁ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆଶା କରୁଛି କି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆଉ ଯଦି ବି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଶା କରୁଛି କି ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ମୋ ଉପରେ ରହିଥିବ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, bye bye.